କାଠଯୋଡ଼ି ପଠାରେ ଫସି ରହିଛନ୍ତି ଗୋରୁପଲ। କଟକ ତ୍ରିଶୁଳିଆ ବ୍ରିଜ ନିକଟ କାଜିପାଟଣା କାଠଯୋଡ଼ି ପଠାରେ ଫସି ରହିଛନ୍ତି ଗୋରୁପଲ। 20ରୁ ଅଧିକ ଗୋରୁ ଫସି ରହିଛନ୍ତି। ଗତକାଲି ପଠାକୁ ଗୋରୁ ଚରିବା ପାଇଁ ଯାଇଥିବା ବେଳେ ହଠାତ୍ ନଦୀ ଜଳସ୍ତର ବଢ଼ିଯାଇଥିଲା। ଚାରିପଟେ ପାଣି ହୋଇଯାଇଥିବାରୁ ଗୋରୁମାନେ ଫସି ରହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗୋରୁପଲଙ୍କୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛି। ବାରଙ୍ଗ ଅଗ୍ନିଶମ ବିଭାଗର 6 ଜଣିଆ ଟିମ୍ ରେସ୍କ୍ୟୁରେ ସାମିଲ ହୋଇଛନ୍ତି। ତେବେ ହୀରାକୁଦ ଗେଟ୍ ଖୋଲା ରହିଥିବା ଯୋଗୁଁ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି।
ଜାଗାରେ ମଧ୍ୟ ଫାଷ୍ଟ ଆସିଥିଲୁ ଆଟେଣ୍ଡ କରିବା ପାଇଁ, କିନ୍ତୁ ଆମେ ବୁଝିଲା ବେଳକୁ ଯେଉଁ ଲୋକଙ୍କର ଗାଈ ବା ଗାଈ ଏଠି ରଖିଛନ୍ତି, ସେମାନେ କହିଲେ, ସେ କହିଲେ ଯେ ଆମେ ଗାଈ ଚରିବା ପାଇଁ ସେ ଜାଗାକୁ ଛାଡ଼ୁଛୁ। ଏ କଥା ଆମେ ଉପସ୍ଥିତଙ୍କୁ ଜଣେଇଥିଲୁ ଏବଂ ସାଙ୍ଗେ ସାଙ୍ଗେ ସେ ମୁଣ୍ଡୁଳି କଲଟା ଇମ୍ପୋର୍ଟାଣ୍ଟ ଥିଲା, ସେ ଜାଗାରେକୁ ଗଲୁ। ସେଠୁ ରେସ୍କ୍ୟୁ କରିସାରିଲା ପରେ ଏବେ ଆମେ ଯାଉଛୁ, ସ୍ପଟକୁ ଯାଉଛୁ, ସେ ଗାଈକି ସବୁ ବାହାର କରିକିରି ରୋଡ ଉପରକୁ ଆଣିବୁ।
ସୂଚନା ନେବା ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁ, ବର୍ତ୍ତମାନ ସମୟରେ ଇଏ ଯେଉଁଭଳି ଭାବରେ ନଦୀ ଭିତରେ ଫସି ରହିଛନ୍ତି, ବର୍ତ୍ତମାନ ସମୟରେ ଇଏ କାଠଯୋଡ଼ି ପଠାରେ ଗୋରୁପଲ ଫସି ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି, କଣ ଚିତ୍ର ବର୍ତ୍ତମାନ ସମୟରେ ଅପଡେଟ୍?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ବାରଙ୍ଗର ଯେଉଁ ଅଗ୍ନିଶମ ବିଭାଗ ଟିମ୍ ଆସି ପହଞ୍ଚିଛି, ଯେଉଁ କାଠଯୋଡ଼ି ନଦୀ ପଠାରେ ଯେଉଁ ଗୋରୁପଲ ଫସିକି ରହିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରିବ, ତେଣୁକରି 6 ଜଣିଆ ଟିମ୍ ଗୋଟେ ଆସି ପହଞ୍ଚିଛି ଏବଂ ନଦୀ ଭିତରକୁ ଯାଇଛନ୍ତି 6 ଜଣିଆ ଟିମ୍। ଯାହା ଅଗ୍ନିଶମ ଅଧିକାରୀ ଯାହା ସୂଚନା ଦେଉଥିଲେ ଯେ ପାଣିର ସ୍ରୋତ ଅନୁସାରେ ସେଠାରେ ସେ ଯେଉଁ ପଠାରେ ପହଞ୍ଚିବା ପରେ ଗାଈମାନଙ୍କୁ ସେମାନେ ରେସ୍କ୍ୟୁ ହୁଡ଼େଇବେ ଏବଂ ତାଙ୍କୁ ସେଇ ଯେଉଁ ପାଣିର ସ୍ରୋତ ଅନୁସାରେ ଯୁଆଡ଼େ ପାଣିର ସ୍ରୋତ ଅଛି ସେଇ କୂଳ କୂଳେ ତାଙ୍କୁ ନେଇକି କୂଳରେ ନେଇକି ପହଞ୍ଚିବା ପାଇଁ ଚେଷ୍ଟା କରିବେ। କାରଣ ପାଣିର ସ୍ରୋତ ମଧ୍ୟ ଅଧିକା ରହିଛି, ଯେହେତୁ ଆପଣ ଜାଣିଛନ୍ତି ଉପରମୁଣ୍ଡରେ ଅଧିକା ବର୍ଷା ଏବଂ ହୀରାକୁଦର 24ଟି ଗେଟ୍ ଖୋଲିବା ପରେ ଧୀରେ ଧୀରେ ଯେଉଁ କାଠଯୋଡ଼ି କୁହନ୍ତୁ ମହାନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯେତିକି ଜଳସ୍ତର ରହିଛି ତାଠାରୁ ଆଉ ଯେହେତୁ 24ଟି ଗେଟ୍ ଖୋଲା ହେଇଛି, ଯାହା କୁହାଯାଉଛି ଅଧିକା ଜଳ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି କାଠଯୋଡ଼ିରେ। ତେଣୁକରି ଯେଉଁ ତ୍ରିଶୁଳିଆ ପାଖ ଯେଉଁ ପଠା ରହିଛି ସେଇ ପଠାରେ ହିଁ ଯାହା ଅଗ୍ନିଶମ ଅଧିକାରୀ ସୂଚନା ଦେଉଥିଲେ 30ରୁ ଉର୍ଦ୍ଧ୍ୱ ଗାଈ ଫସିକି ରହିଛନ୍ତି ଏବଂ ଯେତେବେଳେ ଗତକାଲି ଗାଈମାନେ ଚରିବା ପାଇଁ ଆସିଥିଲେ ଏଇ ପଠାକୁ, ନିୟମିତ ଭାବେ ଯେମିତି ଚରିବା ପାଇଁ ଆସନ୍ତି ସେମିତି ଚରିବା ପାଇଁ ଆସିଥିଲେ। ସେହି ସମୟରେ ଯେତେବେଳେ ପାଣିର ଜଳସ୍ତର ବଢ଼ିଯାଇଥିଲା ସେମାନେ ଗାଈମାନେ ଆଉ କୂଳକୁ ଯାଇପାରିନଥିଲେ, କାରଣ କୂଳଠାରୁ ପାଖାପାଖି 800ରୁ ପ୍ରତ୍ୟେକ ଚାରିପାଖ ଯଦି ଆମେ ଦେଖିବା 800ରୁ 1 କିଲୋମିଟର ପର୍ଯ୍ୟନ୍ତ ପାଣି ଚାରିକଡ଼େ ପଠାର ଚାରିକଡ଼େ ପାଣି ରହିଥିଲା। ତେଣୁକରି ଯେଉଁ ଗାଈମାନେ ରହିଥିଲେ ସେମାନେ ଆଉ କୂଳକୁ ଯାଇପାରିନଥିଲେ ଏବଂ ସେଇ ପଠାରେ ହିଁ ଫସିକି ରହିଯାଇଥିଲେ, ଯାହା ଆଜି ସକାଳେ ଦେଖିବାକୁ ମିଳିଥିଲା। ଏବଂ ସକାଳୁ ଆସି ଆଉ କିଛି ସମୟ ପୂର୍ବରୁ ଅଗ୍ନିଶମ ବିଭାଗ ମଧ୍ୟ ଆସି ପହଞ୍ଚିଛି ଏବଂ ସେ ଯେଉଁ ଗାଈପଲ ରହିଥିଲେ ସେମାନଙ୍କୁ କେମିତି ସେଠାରୁ ଉଦ୍ଧାର କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛି। 6 ଜଣିଆ ଟିମ୍ ସେମାନେ ପଠାକୁ ଯାଇଛନ୍ତି ଏବଂ ଯେଉଁ ଗାଈମାନେ ରହିଛନ୍ତି ସେଇ ଗାଈମାନଙ୍କୁ କେମିତି ସେଠାରୁ ଉଦ୍ଧାର କରିବେ ସେଥିପାଇଁ ତାଙ୍କର ଚେଷ୍ଟା ଚଲେଇଛନ୍ତି। ନିହାତି ଯାହା ଆମକୁ ସୂଚନା ଦେଉଥିଲେ ଅଗ୍ନିଶମ ଅଧିକାରୀ ଯେ କହିବା କଥା ଯେ କିଛି ସମୟ ଲାଗିବ ଏଇ ରେସ୍କ୍ୟୁ ଅପରେସନ, କାହିଁକିନା 30ରୁ ଉର୍ଦ୍ଧ୍ୱ ଗାଈ ହେଲେଣି, ତେଣୁ 30ରୁ ଉର୍ଦ୍ଧ୍ୱ ଗାଈଙ୍କୁ ନିହାତି ରେସ୍କ୍ୟୁ କରିବାକୁ ପଡ଼ିବ। ତେଣୁକରି ଯେଉଁ ଅଗ୍ନିଶମ ଅଧିକାରୀମାନେ ରହିଛନ୍ତି ସେମାନେ ରେସ୍କ୍ୟୁରେ ଲାଗିଛନ୍ତି ଏବଂ ଆଉ କିଛି ସମୟ ପରେ ଯାହା ଆମକୁ ସୂଚନା ରହିଛି, ଆମେ ମଧ୍ୟ କଥା ହେଉଥିଲୁ, କିଛି ଗାଈଙ୍କୁ ମଧ୍ୟ ରେସ୍କ୍ୟୁ କଲେଣି, ଆଉ କିଛି ଗାଈ ରହିଛନ୍ତି ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରିବେ। କାରଣ ଗାଈ ନଦୀ ପଠାରୁ ଗାଈମାନଙ୍କୁ ରେସ୍କ୍ୟୁ କରିବା ବହୁତ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଥାଏ, କାହିଁକିନା ସେମାନଙ୍କୁ ପାଣିର ଯେଉଁ ନଦୀର ଯେଉଁ ସ୍ରୋତ ରହିଛି ସେଇ ସ୍ରୋତ ଅନୁକୂଳରେ ହିଁ ସେମାନଙ୍କ ଗାଈମାନଙ୍କୁ ନେଇକି ଯିବାକୁ ପଡ଼ିଥାଏ। ସେମାନଙ୍କୁ ବୋଟ୍ ସାହାଯ୍ୟରେ ହୁରୁଡ଼େଇ ହୁରୁଡ଼େଇ ନେଇକି କୂଳରେ ହିଁ ଛାଡ଼ିବାକୁ ପଡ଼ିଥାଏ। ତେଣୁକରି ଟିମ୍ ତାଙ୍କର ପ୍ରଚେଷ୍ଟା ଜାରି ରଖିଛି ଏବଂ କେଉଁଭଳି ଭାବରେ ସେ ଗାଈମାନଙ୍କୁ ରେସ୍କ୍ୟୁ କରିବେ ସେଥିପାଇଁ ଚେଷ୍ଟା ଚଳାଇଛି। ଯାହା ସୂଚନା ରହିଛି ନିହାତି ଭାବରେ ସେମାନେ ଏଥିରେ ସଫଳ ହେବେ। ଅଗ୍ନିଶମ ବିଭାଗର ଯେଉଁ 6 ଜଣିଆ ଟିମ୍, ବାରଙ୍ଗର ଟିମ୍, ଅଗ୍ନିଶମ ବିଭାଗର ଟିମ୍ ଯେଉଁ ଲାଗିଛନ୍ତି ସେମାନେ ନିହାତି ତାଙ୍କର ଏହି ଯେଉଁ ପ୍ରଚେଷ୍ଟା ଯେଉଁ ରେସ୍କ୍ୟୁ ଅପରେସନରେ ସଫଳ ହେବେ ଏବଂ ଯେଉଁ ଗାଈମାନେ ଫସିକି ରହିଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିବେ। ମଧୁସ୍ମିତା,
ଧନ୍ୟବାଦ ବିଭୁ ସୂଚନା ପାଇଁ। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର ଏ ସମ୍ପର୍କରେ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।